My dear student, myself Adikanda Sahu. Welcome to ଆମ ପରିଚୟ। ପିଲେ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆଲୋଚନା କରିବା, ତାହା ହେଉଛି ଶ୍ଵସନ ବା ରେସ୍ପିରେସନ୍। ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଛେ ଯେ ଜୀବ ଯେଉଁ ଜଟିଳ ଖାଦ୍ୟ ଗ୍ରହଣ କରିଥାଏ, ଏହା ପରିପାକ ତନ୍ତ୍ର ଦ୍ୱାରା ଶରୀର ଉପଯୋଗୀ ସରଳତମ ଉତ୍ପାଦରେ ପରିଣତ ହୋଇଥାଏ। ତୁମେ ଶ୍ୱେତସାର କଥା ମନେ ପକାଅ। ସ୍ପେସିଆଲି ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ ପରିପାକ ତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଗ୍ଲୁକୋଜ୍ ବା ଶର୍କରା ଅଣୁରେ ପରିଣତ ହୋଇଥାଏ। ଏହି ଶର୍କରା ଅଣୁ ଜୀବକୋଷରେ ପହଞ୍ଚି ସେଥିରୁ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହା କିପରି ହୋଇଥାଏ? ତ ପିଲେ, ଏହି ଶର୍କରା ଅଣୁ ଅମ୍ଳଜାନ ଦ୍ୱାରା ଜାରିତ ହୋଇ ଏଥିରୁ ଶକ୍ତି ଉତ୍ପନ୍ନ ହୁଏ ଏବଂ ଉତ୍ପନ୍ନ ଶକ୍ତି ATP ଅଣୁରେ ସଞ୍ଚିତ ହୋଇ ରହିଥାଏ। ଏହି ଶକ୍ତିକୁ ଆମେ ବିପାକୀୟ ଶକ୍ତି ବୋଲି କହିଥାଉ। ଏହି ଶକ୍ତି ଆମ ଶରୀରର ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇଥାଏ। ତ ଡିଅର୍ ଷ୍ଟୁଡେଣ୍ଟ, ଆମ ଶରୀରରେ ଶର୍କରା ଅଣୁ ଅମ୍ଳଜାନ ଦ୍ୱାରା ଜାରିତ ହୋଇ ଯେଉଁ ଶକ୍ତି ଉତ୍ପନ୍ନ ହୁଏ, ଏହି ପ୍ରକ୍ରିୟାକୁ ଆମେ ଶ୍ଵସନ ପ୍ରକ୍ରିୟା ବା ରେସ୍ପିରେସନ୍ ବୋଲି କହିଥାଉ। ପିଲେ, ରେସ୍ପିରେସନ୍ ବା ଶ୍ଵସନ ପ୍ରକ୍ରିୟା ଏକ ଅପଚୟ ପ୍ରକ୍ରିୟା ଅଟେ। ଏଥିରେ ଜଟିଳ ଖାଦ୍ୟ ଅଣୁ ଭାଙ୍ଗି ସରଳତମ ଉତ୍ପାଦରେ ପରିଣତ ହେବା ସହିତ ATP ଅଣୁ ଉତ୍ପନ୍ନ ହୋଇଥାଏ। ଅର୍ଥାତ୍ ଶର୍କରା ଅଣୁ ଅମ୍ଳଜାନ ଦ୍ୱାରା ଭାଙ୍ଗି ଏଥିରୁ ଅଙ୍ଗାରକାମ୍ଳ, ଜଳ ଓ ATP ଅଣୁ ଉତ୍ପନ୍ନ ହୋଇଥାଏ। ଏହି ATP ଅଣୁ ଆମ ଶରୀରର ବିକାଶରେ, ଶରୀରର ବିଭିନ୍ନ କାର୍ଯ୍ୟରେ ଏହା ନିୟୋଜିତ ହୋଇଥାଏ। ତାହେଲେ ପିଲେ, ଶ୍ଵସନ ପ୍ରକ୍ରିୟାରେ କିପରି ଶର୍କରା ଅଣୁରୁ ଶକ୍ତି ଉତ୍ପନ୍ନ ହୁଏ, ଆସ ଆମେ ବୁଝିବା। ଆମେ ଅମ୍ଳଜାନର ବ୍ୟବହାରକୁ ନେଇ ଆମେ ଶ୍ଵସନ ପ୍ରକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରିଥାଉ: ବାୟୁ ଉପଜୀବୀ ଶ୍ୱସନ ବା ଏରୋବିକ୍ ରେସ୍ପିରେସନ୍, ବାୟୁ ଅପଜୀବୀ ଶ୍ୱସନ ବା ଆନ୍ ଏରୋବିକ୍ ରେସ୍ପିରେସନ୍। ପିଲେ, ଅମ୍ଳଜାନର ଉପସ୍ଥିତିରେ ହେଉଥିବା ଶ୍ଵସନ ପ୍ରକ୍ରିୟାକୁ ଆମେ ବାୟୁ ଉପଜୀବୀ ଶ୍ୱସନ ବୋଲି କହିଥାଉ। ଅମ୍ଳଜାନର ଅନୁପସ୍ଥିତିରେ ହେଉଥିବା ଶ୍ଵସନ ପ୍ରକ୍ରିୟାକୁ ଆମେ ବାୟୁ ଅପଜୀବୀ ଶ୍ୱସନ ବୋଲି କହିଥାଉ। ବାୟୁ ଉପଜୀବୀ ଶ୍ୱସନ ସାଧାରଣତଃ ଉଚ୍ଚ ଶ୍ରେଣୀର ପ୍ରାଣୀମାନଙ୍କ କ୍ଷେତ୍ରରେ ହିଁ ଘଟିଥାଏ। ଏହି ପ୍ରକ୍ରିୟାରେ ଅଧିକ ପରିମାଣର ଶକ୍ତି ଉତ୍ପନ୍ନ ହୋଇଥାଏ। ତ ବାୟୁ ଅପଜୀବୀ ଶ୍ୱସନରେ କମ୍ ପରିମାଣର ଶକ୍ତି ଉତ୍ପନ୍ନ ହୋଇଥାଏ। ଡିଅର୍ ଷ୍ଟୁଡେଣ୍ଟ, କୋଷ ଭିତରେ ଏହି ଶ୍ଵସନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ, ସେଥିପାଇଁ ଏହାକୁ ଆମେ କୋଷୀୟ ଶ୍ୱସନ ବୋଲି କହିଥାଉ। ଏହି କୋଷୀୟ ଶ୍ୱସନର ମୁଖ୍ୟ ଆଧାର ବା ମୁଖ୍ୟ ଆଧାର ରସାୟନ ଭାବରେ ଆମେ 6 କାର୍ବନ ଥିବା ଗ୍ଲୁକୋଜ ଅଣୁକୁ ବିବେଚନା କରିଥାଉ। ଶ୍ଵସନ ପ୍ରକ୍ରିୟାରେ ଗ୍ଲୁକୋଜ ଅଣୁ ଅମ୍ଳଜାନ ଦ୍ୱାରା ଜାରିତ ହୋଇ ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ଅଧିକ ଶକ୍ତି ସମ୍ପନ୍ନ କିଛି ବିଜାରିତ ଅଣୁ ଏବଂ ATP ପ୍ରସ୍ତୁତ ହୋଇଥାଏ। ଡିଅର୍ ଷ୍ଟୁଡେଣ୍ଟ, ଏହି ଶ୍ଵସନ ପ୍ରକ୍ରିୟା ଜୀବକୋଷ ଭିତରେ ତିନି ପର୍ଯ୍ୟାୟରେ ସମ୍ପାଦିତ ହୁଏ। ପ୍ରଥମଟିକୁ ଆମେ ଗ୍ଲାଇକୋଲିସିସ୍, ଦ୍ୱିତୀୟଟି ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ତୃତୀୟଟିକୁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବୋଲି କହିଥାଉ। ତାହେଲେ ପିଲେ, ଆସ ଆମେ ଶ୍ଵସନ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏବେ ଆମେ କୋଷୀୟ ଶ୍ୱସନର ଆଧାର ବିଷୟରେ ଆଲୋଚନା କରିବା, ଅର୍ଥାତ୍ ଜୀବକୋଷ ଭିତରେ କେଉଁ କେଉଁ ସ୍ଥାନରେ ଏହି ଶ୍ଵସନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ ସମ୍ପାଦିତ ହୁଏ। ତ ପିଲେ, ଆମେ କୋଷକୁ ଜାଣିଛେ। କୋଷ ଭିତରେ କୋଷ ଜୀବକ ଥାଏ। କୋଷ ଜୀବକ ଭିତରେ ଅନେକ ଗୁଡ଼ିଏ ଅଙ୍ଗିକା ଥାଏ। ଏହି ଅଙ୍ଗିକାମାନଙ୍କ ଭିତରୁ ମାଇଟୋକଣ୍ଡ୍ରିଆ ଗୋଟିଏ। ତ ପିଲେ, ଏହି ଶ୍ଵସନ ପ୍ରକ୍ରିୟା କୋଷ ଜୀବକ ଭିତରେ ସମ୍ପାଦିତ ହେବା ସହିତ ମାଇଟୋକଣ୍ଡ୍ରିଆ ଭିତରେ ମଧ୍ୟ ସମ୍ପାଦିତ ହୋଇଥାଏ। ପିଲେ, କୋଷ ଜୀବକ ବା ସାଇଟୋପ୍ଲାଜମ, ଏଥିରେ ବହୁ ପ୍ରକାର ଏନ୍ଜାଇମ୍ ଥାନ୍ତି, ପୋଷକ ଦ୍ରବ୍ୟ ଥାଏ। କୋଷ ଜୀବକ ଭିତରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା, ଯାହାକି ଶ୍ୱସନର ପ୍ରଥମ ପର୍ଯ୍ୟାୟ, ସମ୍ପାଦିତ ହୁଏ। ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକ ମାଇଟୋକଣ୍ଡ୍ରିଆ ଭିତରେ ସମ୍ପାଦିତ ହୁଏ। ଆମେ ଜାଣିଛେ ମାଇଟୋକଣ୍ଡ୍ରିଆ କୋଷ ଜୀବକ ଭିତରେ ଥିବା ଏକ ଅଙ୍ଗିକା ବା ଅର୍ଗାନେଲ୍ସ ଏବଂ ଏହାର ଝିଲ୍ଲି ଦୁଇ ସ୍ତର ବିଶିଷ୍ଟ। ଅର୍ଥାତ୍ ମାଇଟୋକଣ୍ଡ୍ରିଆର ଦୁଇଟି ଝିଲ୍ଲି ଥାଏ, ବାହ୍ୟ ଝିଲ୍ଲି ଏବଂ ଅନ୍ତଃଝିଲ୍ଲି। ମାଇଟୋକଣ୍ଡ୍ରିଆ ଭିତରେ ଥିବା ରସକୁ ଆମେ ମାଟ୍ରିକ୍ସ ବୋଲି କହିଥାଉ। ପିଲେ, ଅନ୍ତଃଝିଲ୍ଲି ଏହି ମାଇଟୋକଣ୍ଡ୍ରିଆ ରସ ଭିତରକୁ ଭାଙ୍ଗ ହୋଇ ପଶି ଯାଇଥାଏ, ଯାହାକୁ ଆମେ କ୍ରିଷ୍ଟା ବୋଲି କହିଥାଉ। ମାଇଟୋକଣ୍ଡ୍ରିଆ ଭିତରେ ଅନେକ ପ୍ରକାର ଏନ୍ଜାଇମ୍ ଥାଏ, ଯେଉଁଥିପାଇଁ ମାଇଟୋକଣ୍ଡ୍ରିଆ ଭିତରେ ହିଁ ସାଇଟ୍ରିକ୍ ଅମ୍ଳ ଚକ୍ର ଓ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ସମ୍ପାଦିତ ହୋଇଥାଏ। ଡିଅର୍ ଷ୍ଟୁଡେଣ୍ଟ, ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ଓ ଅନ୍ତଃଝିଲ୍ଲୀରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ। ତ ପିଲେ, ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସ ଭିତରେ ଅନେକ ପ୍ରକାର ଏନ୍ଜାଇମ୍ ଥାନ୍ତି, ଲିପିଡ୍ସ ଥାନ୍ତି, ପ୍ରୋଟିନ୍ ଥାନ୍ତି, ଯାହାକି ଏସବୁ କାର୍ଯ୍ୟ ସମ୍ପାଦନରେ ସାହାଯ୍ୟ କରିଥାନ୍ତି। ପିଲାମାନେ, ଆମେ ଶ୍ଵସନ ପ୍ରକ୍ରିୟାକୁ ତିନି ପର୍ଯ୍ୟାୟରେ ଆଲୋଚନା କରୁ: ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଓ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଏବେ ଆମେ ଗ୍ଲାଇକୋଲିସିସ୍ ବିଷୟରେ ଆଲୋଚନା କରିବା। 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ଏହା କୋଷ ଜୀବକରେ ପହଞ୍ଚିବା ପରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଦୁଇ ସୋପାନରେ ପରିଚାଳିତ ହୁଏ। ପ୍ରଥମ ସୋପାନରେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ATP ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରାରେ ପରିଣତ ହୋଇଥାଏ ଏବଂ ତାପରେ ପରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୁଏ। ଏ ଦ୍ୱିତୀୟ ପର୍ଯ୍ୟାୟରେ ଏହି ସରଳ ଅଣୁ ଦୁଇଟିରୁ ବିଭିନ୍ନ ଜୈବ ରାସାୟନିକ କ୍ରିୟା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ପାଇରୁଭିକ ଅମ୍ଳ ଉତ୍ପନ୍ନ ହେବା ସହିତ ଶକ୍ତି ମୁଦ୍ରା ATP ଏବଂ ଅଧିକ ଶକ୍ତି ସମ୍ପନ୍ନ ବିଜାରିତ ସହକାରକ ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ବା NADH2 ଉତ୍ପନ୍ନ ହୋଇଥାଏ। ଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ସରଳ ଶର୍କରା ଅଣୁ ସୃଷ୍ଟି ହେଲା, 3 କାର୍ବନ ବିଶିଷ୍ଟ ସରଳ ଶର୍କରା ଅଣୁ, ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି ପାଇରୁଭିକ ଅମ୍ଳ ଅଣୁ ସହିତ ATP ଓ NADH2 ଉତ୍ପନ୍ନ ହୋଇଥାଏ। ତାହେଲେ ପିଲେ, ଏ ହେଉଛି ଗ୍ଲାଇକୋଲିସିସ୍ ପ୍ରକ୍ରିୟା, ଯାହାକି କୋଷ ଜୀବକରେ ସମ୍ପାଦିତ ହୁଏ। ଏହି ପ୍ରକ୍ରିୟାରେ ଗ୍ଲୁକୋଜ ଅଣୁ ଭାଙ୍ଗି ପ୍ରଥମ ପର୍ଯ୍ୟାୟରେ ଦୁଇଟି ସରଳ ଶର୍କରା ଅଣୁରେ ପରିଣତ ହୋଇଥାଏ। ପରେ ପରେ ବା ଦ୍ୱିତୀୟ ସୋପାନରେ ଏହା ଦୁଇଟି ପାଇରୁଭିକ ଅମ୍ଳ ଅଣୁରେ ପରିଣତ ହେବା ସହିତ କିଛି ATP ଅଣୁ ଉତ୍ପନ୍ନ ହୁଏ ଏବଂ NADH2 ଅଣୁ ଉତ୍ପନ୍ନ ହୋଇଥାଏ। ଡିୟର ଷ୍ଟୁଡେଣ୍ଟ, କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସରିଯିବା ପରେ ପାଇରୁଭିକ ଅମ୍ଳର ଯେଉଁ ପରିବର୍ତ୍ତନ ହୁଏ, ଏହା ବିଭିନ୍ନ କୋଷରେ କିପରି ସମ୍ପାଦିତ ହୁଏ, ଆସ ଆମେ ଆଲୋଚନା କରିବା। ଯଦି ଏହି କାର୍ଯ୍ୟ ଇଷ୍ଟ କୋଷ ଭିତରେ ସମ୍ପାଦିତ ହେଉଥାଏ, ତାହେଲେ ପିଲେ, ପାଇରୁଭିକ ଅମ୍ଳ ଦୁଇଟି ପାଇରୁଭିକ ଅମ୍ଳରୁ ଦୁଇଟି ଇଥାନଲ ବା ଦୁଇଟି ସୁରାସାର ଅଣୁ ପ୍ରସ୍ତୁତ ହୋଇଥାଏ ଅମ୍ଳଜାନ ଅନୁପସ୍ଥିତିରେ। ତେଣୁ ଯେହେତୁ ଅମ୍ଳଜାନ ଅନୁପସ୍ଥିତିରେ ଏ ପ୍ରକ୍ରିୟା ଘଟେ, ଏହାକୁ ଆମେ ବାୟୁ ଅପଜୀବୀ ଶ୍ୱସନ ବୋଲି କହିଥାଉ। ପିଲେ, ଭଲ ଭାବରେ ବୁଝିବା ତ, ଗ୍ଲାଇକୋଲିସିସ୍ ପ୍ରକ୍ରିୟା ପ୍ରତ୍ୟେକ ଜୀବକୋଷରେ ହିଁ ସମ୍ପାଦିତ ହୁଏ। ଗ୍ଲାଇକୋଲିସିସ୍ରେ ଯେଉଁ ପାଇରୁଭିକ ଅମ୍ଳ ଅଣୁ ଉତ୍ପନ୍ନ ହୁଏ, ଯଦି ଏହା ଇଷ୍ଟ କୋଷରେ ସମ୍ପାଦିତ ହେଉଥାଏ, ଅମ୍ଳଜାନର ଅନୁପସ୍ଥିତିରେ ଏହି ପାଇରୁଭିକ ଅମ୍ଳ ଅଣୁ ଦୁଇଟି ସୁରାସାର ଅଣୁ ବା ଦୁଇଟି ଇଥାନଲ ଅଣୁରେ ପରିଣତ ହୋଇଥାଏ। ତ ଏଠି ଅମ୍ଳଜାନ ଅନୁପସ୍ଥିତ ଯୋଗୁଁ ଏ ପ୍ରକାର ଶ୍ଵସନ ପ୍ରକ୍ରିୟାକୁ ଆମେ ବାୟୁ ଅପଜୀବୀ ଶ୍ଵସନ ପ୍ରକ୍ରିୟା ବୋଲି କହିଥାଉ। ଏହି ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହେବା ସହିତ ଅଳ୍ପ ପରିମାଣର ଶକ୍ତି ଉତ୍ପନ୍ନ ହୋଇଥାଏ। ତ ଏ ପ୍ରକ୍ରିୟାକୁ ପିଲେ ଆମେ ସୁରାସାର କିଣ୍ବନ ମଧ୍ୟ କହିଥାଉ, ଆଲକୋହଲିକ୍ ଫର୍ମେଣ୍ଟେସନ୍ ବା ସୁରାସାର କିଣ୍ବନ ବୋଲି କହିଥାଉ, ଯାହାକି ଇଷ୍ଟ କୋଷରେ ଅମ୍ଳଜାନ ଅନୁପସ୍ଥିତିରେ ପାଇରୁଭିକ ଅମ୍ଳ ଅଣୁରୁ ଦୁଇଟି ସୁରାସାର ଅଣୁ ବା ଇଥାନଲ ଉତ୍ପନ୍ନ ହୋଇଥାଏ। ସେଥିପାଇଁ ଏହାକୁ ସୁରାସାର କିଣ୍ବନ କୁହାଯାଇଥାଏ। ଆମର କିଛି ସେଲ୍ ଅଛି, ମାଂସପେଶୀୟ କୋଷ। ଏ ମାଂସପେଶୀୟ କୋଷରେ ଅମ୍ଳଜାନର ଅଭାବ ହୁଏ, ସମ୍ପୂର୍ଣ୍ଣ ଅମ୍ଳଜାନ ଅନୁପସ୍ଥିତ ନୁହେଁ। କେତେକ ସେଲ୍ରେ ଅମ୍ଳଜାନର ଟିକେ ଅଭାବ ହେତୁ ଏହି ଶ୍ଵସନ ପ୍ରକ୍ରିୟା ଠିକ୍ସେ ପରିଚାଳିତ ହୋଇପାରେ ନାହିଁ, ଯାହାକୁ ଆମେ ଲାକ୍ଟିକ୍ ଅମ୍ଳ କିଣ୍ବନ ବୋଲି କହିଥାଉ। ତାହେଲେ ଏହା କିପରି ସମ୍ପାଦିତ ହୁଏ ପିଲେ? ସମୟ ସମୟ ମାଂସପେଶୀୟ କୋଷରେ ଅମ୍ଳଜାନର ଅଭାବ ହୋଇଥାଏ। ଯଦିଓ ଆମର ସବୁ ସେଲ୍ ଭିତରେ ହିଁ ଅମ୍ଳଜାନ ଉପସ୍ଥିତିରେ ଶ୍ଵସନ ପ୍ରକ୍ରିୟା ସମ୍ପାଦିତ ହୁଏ, କିନ୍ତୁ କେତେକ ସେଲ୍ କୌଣସି କାରଣରୁ କେତେକ ସେଲ୍ ଭିତରେ ଅକ୍ସିଜେନ୍ ସଫିସିଏଣ୍ଟ ପହଞ୍ଚିପାରେ ନାହିଁ। ସେ କ୍ଷେତ୍ରରେ ଏହି ପାଇରୁଭିକ ଅମ୍ଳ ସମ୍ପୂର୍ଣ୍ଣ ଭାବେ ଜାରିତ ହୋଇପାରେନି, ସମ୍ପୂର୍ଣ୍ଣ ଭାଙ୍ଗି ପାରେନି, ଅଧିକ ଶକ୍ତି ଉତ୍ପନ୍ନ ହୋଇପାରେ ନାହିଁ ଏଠି ପାଇରୁଭିକ ଅମ୍ଳ ଅଣୁ, ଦୁଇଟି ପାଇରୁଭିକ ଅମ୍ଳ ଅଣୁ 3 କାର୍ବନ ବିଶିଷ୍ଟ ଲାକ୍ଟିକ ଅମ୍ଳରେ ପରିଣତ ହୋଇଥାଏ ମାଂସପେଶୀୟ କୋଷରେ। ପିଲେ, ବେଳେବେଳେ ମାଂସପେଶୀୟ କୋଷରେ ଅମ୍ଳଜାନର ଅଭାବ ହେତୁ ଦୁଇଟି ପାଇରୁଭିକ ଅମ୍ଳ ଅଣୁ 3 କାର୍ବନ ବିଶିଷ୍ଟ ଲାକ୍ଟିକ ଅମ୍ଳ ଅଣୁରେ ପରିଣତ ହୋଇଥାଏ। ଏହା ମାଂସପେଶୀୟ କୋଷରେ ବେଳେବେଳେ ଦେଖାଯାଇଥାଏ, ଯାହାଫଳରେ ଆମର କ୍ରାମ୍ପିଂ ହୁଏ, ଅର୍ଥାତ୍ ମାଂସପେଶୀ ଟାଣି ହେଇଯାଇଥାଏ ଏବଂ ଦର୍ଜ ହେଇଯାଇଥାଏ। ଆମେ ଦେଖିଛେ କ୍ରିକେଟ ଖେଳାଳି ହଠାତ୍ ଦୌଡ଼ୁ ଦୌଡ଼ୁ ହଠାତ୍ ପଡ଼ିଯାଏ, କିନ୍ତୁ ଡକ୍ଟର ଆସନ୍ତି, ହଠାତ୍ କ'ଣ ଗୋଟେ କରିଦିଅନ୍ତି, ସେ ପୁଣି ଦୌଡ଼େ। ଅର୍ଥାତ୍ ସେଠି ପିଲେ ଏ ବାକୁଲା ସୃଷ୍ଟି ହୁଏ, କ୍ରାମ୍ପିଂ ସୃଷ୍ଟି ହୁଏ, ହଠାତ୍ ଏଇଭଳି ଅବସ୍ଥା ହିଁ ଦେଖାଯାଇଥାଏ। ଏହାକୁ ଆମେ ଲାକ୍ଟିକ୍ ଅମ୍ଳ କିଣ୍ବନ ବା ଲାକ୍ଟିକ୍ ଏସିଡ୍ ଫର୍ମେଣ୍ଟେସନ୍ ବୋଲି କହିଥାଉ। କିନ୍ତୁ ପିଲେ, ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଅଣୁ ସମ୍ପୂର୍ଣ୍ଣ ଜାରିତ ହୋଇ ସେଥିରୁ ଅଧିକ ପରିମାଣର ଶକ୍ତି ଉତ୍ପନ୍ନ ହେବା ସହିତ ଅଙ୍ଗାରକାମ୍ଳ ଉତ୍ପନ୍ନ ହେବାକୁ ଆମେ ବାୟୁ ଉପଜୀବୀ ଶ୍ୱସନ ବୋଲି କହିଥାଉ, ଯାହାକି ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା।
ଏଥର ପିଲେ, ତୁମ ପାଇଁ କେତୋଟି ପ୍ରଶ୍ନ। ଶ୍ଵସନ କ'ଣ? ଯେଉଁ ପ୍ରକ୍ରିୟାରେ ଜୀବ ଗ୍ରହଣ କରୁଥିବା ଖାଦ୍ୟର ଜାରଣ ଘଟି ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ, ତାହାକୁ ଶ୍ଵସନ କୁହାଯାଏ। ଶ୍ଵସନ ପ୍ରକ୍ରିୟା କ'ଣ ସବୁ ଜୀବ ଶରୀରରେ ଘଟିଥାଏ? ହଁ, ଜୀବଟିଏ ବଞ୍ଚିବା ପାଇଁ ଶକ୍ତି ଦରକାର। ଏହି ଶକ୍ତି ଶ୍ୱସନରୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅମ୍ଳଜାନର ଉପସ୍ଥିତିକୁ ନେଇ ଶ୍ୱସନକୁ କେତେ ଭାଗରେ ବିଭକ୍ତ କରାଯାଏ? ଆନ୍ସର, ଦୁଇ ଭାଗରେ, ଯଥା ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଶ୍ୱସନ। ପରବର୍ତ୍ତୀ ପ୍ରଶ୍ନ, ବାୟୁ ଉପଜୀବୀ ଶ୍ୱସନ କାହାକୁ କୁହାଯାଏ? ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ କ'ଣ କହନ୍ତି? ବାୟୁ ଅପଜୀବୀ ଶ୍ୱସନ କହନ୍ତି। କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର ରସାୟନ କ'ଣ ଦରକାର ହୁଏ? 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ଦରକାର ହୋଇଥାଏ। କୋଷୀୟ ଶ୍ୱସନର ତିନି ପର୍ଯ୍ୟାୟ ଗୁଡ଼ିକର ନାମ କୁହ। ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଓ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଗ୍ଲାଇକୋଲିସିସ୍ କେଉଁଠାରେ ସମ୍ପାଦିତ ହୁଏ? କୋଷ ଜୀବକରେ ସମ୍ପାଦିତ ହୁଏ। ସାଇଟ୍ରିକ୍ ଅମ୍ଳଚକ୍ର କେଉଁଠାରେ ସମ୍ପାଦିତ ହୁଏ? ମାଇଟୋକଣ୍ଡ୍ରିଆର କ୍ରିଷ୍ଟିରେ ସାଇଟ୍ରିକ୍ ଅମ୍ଳଚକ୍ର ସମ୍ପାଦିତ ହୁଏ। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠାରେ କାର୍ଯ୍ୟ କରିଥାଏ? ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀରେ କାର୍ଯ୍ୟ କରିଥାଏ। ଗ୍ଲାଇକୋଲିସିସ୍ର ପ୍ରଥମ ସୋପାନରେ ଗ୍ଲୁକୋଜ ଅଣୁ ଡ୍ୟାସ୍ ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରା ଅଣୁରେ ପରିଣତ ହୁଏ। ଆନ୍ସର ATP। ପରବର୍ତ୍ତୀ ପ୍ରଶ୍ନ, ଗ୍ଲାଇକୋଲିସିସ୍ ପ୍ରକ୍ରିୟାର ଶେଷ ଉତ୍ପାଦ କ'ଣ? ଗ୍ଲାଇକୋଲିସିସ୍ ପ୍ରକ୍ରିୟାର ଶେଷ ଉତ୍ପାଦ ହେଲେ ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ, ATP ଓ NADH2। ସୁରାସାର କିଣ୍ବନ କିଏ କରିଥାଏ? ଆନ୍ସର ଇଷ୍ଟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅମ୍ଳଜାନ ଅଭାବ ବା ଅଳ୍ପ ଅମ୍ଳଜାନରେ ଜୀବକୋଷରେ ପାଇରୁଭିକ ଅମ୍ଳ ଅଣୁ ଭାଙ୍ଗି କେଉଁ ଅଣୁରେ ପରିଣତ ହୋଇଥାଏ? ଆନ୍ସର ଲାକ୍ଟିକ୍ ଅମ୍ଳ ଅଣୁରେ ପରିଣତ ହୋଇଥାଏ।
ପିଲେ, ମୁଁ ଆଶା କରୁଛି ଏ କ୍ଲାସ୍ଟି ତୁମ ପାଇଁ ନିଶ୍ଚୟ ଉପାଦେୟ ହେଇଥିବ। ଯଦି ତୁମକୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବ। କିଛି ପ୍ରୋବ୍ଲେମ୍ ହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ମୋ ପାଖକୁ ସେୟାର କରିବ, ଯାହାଫଳରେ ମୁଁ ପରବର୍ତ୍ତୀ କ୍ଲାସ୍ରେ ତୁମ ପ୍ରଶ୍ନର ଆନ୍ସର୍ ଦେବି। ସମସ୍ତଙ୍କୁ ଆମ ପରିଚୟ ପରିବାର ତରଫରୁ ଧନ୍ୟବାଦ।